Hello my dear student, welcome to Ideal School Education. ତ ପିଲାମାନେ, ଆଜି ଆମେ କ୍ଲାସ୍ କରିବା ରିଜନିଂ ଚାପ୍ଟର। ରିଜନିଂ ଚାପ୍ଟରର ଆଜି କ୍ଲାସ୍ ହେବ ଚୁଜିଂ ଦ ରଙ୍ଗ ନମ୍ବର। ବୁଝିପାରୁଛ ନା ନାହିଁ? ତ ଅସାମଞ୍ଜସ୍ୟ ସଂଖ୍ୟାର ପୃଥକୀକରଣ ଓଡ଼ିଆରେ କହିଲେ, ତ ଆମେ ସେଇଠି କ୍ଲାସ୍ କରିବା। ତ ଚାଲ, ତ କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ବହୁତ ଭଲରେ ବୁଝା ହେବ। ଓକେ, ତ ଭଲ ଦେଖିବ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। କିପରି ଲାଗିଲା ନିହାତି କମେଣ୍ଟ ଜଣାଇବ। ଭଲ ଲାଗିଲେ ନିହାତି ଲାଇକ୍ ଆଉ ସାଙ୍ଗମାନଙ୍କୁ ସେୟାର କରିବ। ସବସ୍କ୍ରାଇବ୍ ଯଦି କରିନଥିବ, ତାହେଲେ ସବସ୍କ୍ରାଇବ୍ କରିଦେବେ। ବୁଝି ହେଉଛି? ତ ଚାଲ, କ୍ଲାସ୍ଟିକୁ ଆରମ୍ଭ କରିବା। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପ୍ରଥମ କୋଶ୍ଚିନ୍ ଦେଇଛି ଦେଖ, 75, 79, 72, 80, 69, 83 ଆଉ 66। ବୁଝିପାରୁଛ? ତ ଆଧିରୁ ତୁମକୁ କରିବାକୁ ପଡ଼ିବ, ଆଧିରୁ ମାନେ ଭିନ୍ନ କେଉଁଟା, ଅଲଗା କେଉଁଟା ଭିତରେ। ଅପସନ୍ ଏ ଦେଇଛି, ବି ଦେଇଛି, ସି ଦେଇଛି, ଡି ଦେଇଛି, କେଉଁଟା ତାର ଆନ୍ସର୍ ହେବ? ତ ଦେଖିବ ଯେ ସମୟ ଦିଆହେଲା, ତୁମେ କରିବାକୁ ଚେଷ୍ଟା କର। ତ ଦେଖ, ଆନ୍ସର୍ଟି କରିବା। ଆନ୍ସର୍ ଯଦି ମୁଁ କରିବି, ତାହେଲେ ଦେଖ, 75 ଆଉ 72 ଭିତରେ ଦେଖ କେତେ କମୁଛି? -3 କମୁଛି। ବୁଝି ହେଉଛି ନା ବୁଝି ହେଉନି? 72ରୁ 3 ଗଲେ କେତେ ହେବ? 69। 69ରୁ 3 ଗଲେ କେତେ ହେଇଯିବ? 66। ବୁଝିହେଲା? ଏବେ ଦେଖ, ଆକୁ ଯଦି ଦେଖିବା ଆମେ, ଯଦି 80 ଆଉ 83 କେତେ ବଢ଼ୁଛି? +3 ବଢ଼ୁଛି। ସେମିତି ଏଠୁ ଯଦି ପଳେଇ ଆସେ ଏଠିକି, ଆମର ଏଠି କ'ଣ ହେବା କଥା? 77 ହେବା କଥା ନା ନାହିଁ? 77 3 80, 80 ପ୍ଲସ୍ 3 83। ବୁଝି ହେଉଛି? ଯେମିତି ତଳେ ଗୋଟେ ଛାଡ଼ି ଗୋଟେ ମାଇନସ୍ ହେଲା, ସେମିତି ଉପରେ ସେମିତି ହେବା କଥା। ତାମାନେ ଆମର ଏଠି 77 ରହିବା କଥା, କିନ୍ତୁ ରହିଛି 79। ତାମାନେ 79ଟା ହିଁ ରହିବା କଥା ନୁହଁ। ତାହେଲେ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍, ଯାହାକି ଏଇଟା ଆମର ରହିବା କଥା ନୁହଁ। ଏଇଟା ଆମର କ'ଣ ହେବା କଥା ପିଲାମାନେ? 77 ହେବା କଥା। ବୁଝି ହେଉଛି? ତ ସେକେଣ୍ଡ କୋଶ୍ଚିନ୍କୁ ଦେଖିବା। ଦେଖ, 2 ନମ୍ବର କୋଶ୍ଚିନ୍ ଦେଖ। 2 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ? ତୁମେ ନିଜେ ଖାତାରେ କରିବାକୁ ଚେଷ୍ଟା କର, କ'ଣ ହେବ? ତ ଯଦି କରିବ ତାହେଲେ କ'ଣ ହେବ ରାଇଟ୍ ଆନ୍ସର୍ ଯଦି ହେବ, ଆମେ ଦେଖିବା କ'ଣ କରିବା। ତ କରିବା, ଏଇ 9ଟା ଆମେ କାହାର ସ୍କୋୟାର? 3ର ସ୍କୋୟାର, 3 3 9। ଇଏ ହେଉଛି କାହାର ସ୍କୋୟାର? 5 ସ୍କୋୟାର। ଇଏ ହେଉଛି 6ର ସ୍କୋୟାର, 7ର ସ୍କୋୟାର, 7 ସତା 49। ତାପରେ ଇଏ ହେବ 8ର ସ୍କୋୟାର, 8 ଅଷ୍ଟା 64। ବୁଝିଲା? ଇଏ 4 ସ୍କୋୟାର, 4 ଚଉ 16। ବୁଝି ହେଉଛି ନା ନାହିଁ? ତ ଇଏ ସବୁ ବର୍ଗ ହେଇଗଲା, କିନ୍ତୁ ଏଇ 61ଟା ହେବାର ଥିଲା, 8 ଅଷ୍ଟା 64 ହେବାର ଥିଲା। ବୁଝି ହେଉଛି? ତା ମାନେ ଆମର ଭୁଲ କେଉଁଟା ହେବ ପିଲାମାନେ? ଆମର 61ଟା ଭୁଲ ହେବ, ଆମର 64 ହେଇଥାନ୍ତା। ତାମାନେ 61 କେଉଁଠି ଅଛି? ଅପସନ୍ ଡି ହେବ ରାଇଟ୍। ଇଏ ହିଁ ଅଲଗା କ'ଣ ଅଙ୍କଟି। ବୁଝିପାରୁଛ? 3 ନମ୍ବର କୋଶ୍ଚିନ୍କୁ ଦେଖିବା ଚାଲ। 3 ନମ୍ବର କୋଶ୍ଚିନ୍ଟା ଦେଖ, 17, 36, 53, 68, 83, 92, ତା ଦେହରୁ ଅଲଗା କେଉଁଟା ହେବ? ତ ତୁମେ ଅପସନ୍ ଏ 92, ବି 53, ସି 68, ଡି 83। ତାହେଲେ କେଉଁଟା ହେବ ଆନ୍ସର୍? କ'ଣ ହେବ? କେଉଁଟା ଅଲଗା ହେବା ଭିତରୁ? ତ ଦେଖିବା, ଆନ୍ସର୍ ଯଦି କରିବାକୁ ଚେଷ୍ଟା କରିବା, ଦେଖ, 17 36, 17 36 ଯେଉଁ ହେବ, କେତେ ମିଶୁଛି? +19 ମିଶୁଛି ନା ନାହିଁ? 17ରେ 19 ମିଶିଲେ 36। ବୁଝିଲା? 36ରୁ 17 ମିଶିଲେ ହେଉଛି 53। ବୁଝି ହେଉଛି? 53ରେ 2 2 କମେଇ କ'ଣ କମିକିନା ଆସିବ। 17 ହେଲେ ତାପରେ ଏଇଟା 15। 53ରୁ 15 ମିଶିଲେ କେତେ ହେଉଛି? 68। ବୁଝିପାରୁଛ ନା ନାହିଁ? 68ରେ କେତେ ମିଶିବ? ଯେହେତୁ 19, 17, 15, ତାପରଟା କ'ଣ ହେବ? କେତେ ହେବ? 13 ହେବ। ବୁଝିଲା ନା ନାହିଁ? 13 ମିଶିବା କଥା। 13 ମିଶିଲେ କେତେ ହେବ? 8 3 11, ମାନେ 81 ହେବା କଥା। ଏଠି କେତେ ହେବା କଥା? 81। 81ରେ 11, 13 ପରେ ଆଉ 2 କମିଲେ କେତେ ହେଇଯିବ? 11। 81ରେ 11 ମିଶିଲେ 92। ଠିକ୍ ଅଛି। ତା ମାନେ ଏଠି 81 ହେବାରେ ଥିଲା। ବୁଝି ହେଉଛି ନା ନାହିଁ? କେଉଁଠି 81 ହେବାର ଥିଲା? ଏ 83 ଜାଗାରେ 81 ହେବାରେ ଥିଲା। ମାନେ ବୁଝିପାରୁଛ ନା ବୁଝିପାରୁନ? ପ୍ରଥମେ 19, ତାପରେ ହେଲା କ'ଣ ହେଲା? 19 ପରେ 17, ତାପରେ ହେଉଛି କେତେ? 15, ତାପରେ କେତେ ହେବା କଥା? 13। 13 ମିଶିଥିଲେ 81 ହେବ, କିନ୍ତୁ 83 ହେଇଯାଇଛି। ତ ଅପସନ୍ କେଉଁଟା? ଡି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ବୁଝି ହେଉଛି? ତାପରେ 4 ନମ୍ବର କୋଶ୍ଚିନ୍ଟା ଦେଖ। 4 ନମ୍ବର କୋଶ୍ଚିନ୍ଟା ଦେଖିବା।
4 ନମ୍ବର କ୍ୱେଶ୍ଚିନ୍ଟି ତୁମେ ଦେଖିପାରୁଛ, 3, 12, 36, 144, 431, 1728, 5184। ଏଥିରୁ କେଉଁଟା ଅଲଗା ହେବ? ଏ ବି ସି ଡି ଦେଇଛି। ତ ଯଦି ଆନ୍ସର୍ କରିବା ତାହେଲେ କିପରି ହେବ ଦେଖ। 3କୁ ଆମେ 4 ଗୁଣି ଦେଲେ 3 ଚଉ 12 ହେବ ନା ନାହିଁ? ବୁଝିଲା? 3 ଚଉ 12, 12କୁ 3 ଗୁଣି ଦେଲେ 12 ତିରି 36, ବୁଝିପାରୁଛ ନା ନାହିଁ? ପୁନଶ୍ଚ 36କୁ ଯଦି 4 ଗୁଣି ଦେବା ତାହେଲେ କେତେ ହେବ? 36 ଚଉ 6 ଚଉ 24 ହେଲେ 144। 144 3 ଗୁଣି ଦେବା, ବୁଝି ହେଉଛି ନା ବୁଝି ହେଉନି? ପ୍ରଥମେ 4 ଗୁଣିବା, ତାପରେ 3 ଗୁଣିବା, ତାପରେ 4 ଗୁଣିବା, ତାପରେ 3 ଗୁଣିବା। ତାମାନେ ଇଏ କେତେ ହେଇଯିବ? ଯେତେବେଳେ 144 3 ଗୁଣା ହେବ, 400 କେତେ ହେଇଯିବ? 32 ହେବା କଥା। ଏଠି କେତେ ହେବ? 432। ବୁଝି ହେଉଛି? 4 ତିରି 12, 32 ହେବା କଥା, କିନ୍ତୁ ହେଇଛି କେତେ? 431। ଏବେ 432ରେ ଯଦି ଆମେ ଗୁଣିବା 4, ତାହେଲେ 4 ଦୁନେ 8 ହେଲେ 1728 ହେବ। ବୁଝି ହେଉଛି ନା ବୁଝି ହେଉନି? ତାମାନେ ପ୍ରଥମେ 4 ଗୁଣ ହେଲା, ତାପରେ 3 ଗୁଣ ହେଲା, ତାପରେ 4 ଗୁଣ ହେବ, ତାପରେ 3 ଗୁଣ ହେବ। ତାମାନେ ଏଠି କେତେ ହେବ? 432 ହେବା କଥା, ହେଇଛି 431। ତାହେଲେ ଅପସନ୍ ଡି 431, ଯେଉଁଟା ହେବା କଥା ନୁହେଁ। ବୁଝି ହେଉଛି ନା ନାହିଁ? ତାପରେ କ୍ୱେଶ୍ଚିନ୍କୁ ଯିବା, 5 ନମ୍ବର କ୍ୱେଶ୍ଚିନ୍। ତ 5 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖିପାରୁଥିବ, 8, 27, 64, 125, 218, 343। ତୁମେ ଜାଣିପାରୁଥିବ ଏଇଟା କାହାର। ଇଏ ସବୁ ମାନେ କ'ଣ କହିଲ, ଘନର ହିଁ ହେଇପାରୁଛି, କାରଣ 2 ଦୁନେ 4 ଦୁନେ 8, 2ର କ୍ୟୁ, 3 3 9 3 27, 3ର କ୍ୟୁ, 4 4 16 ଚଉ 64, ସରି 4ର କ୍ୟୁ, 5 5 25 5 105, 5ର କ୍ୟୁ। ତାପରେ 218, 6ର କ୍ୟୁ କେତେ? 218 ହେବ ନାହିଁ। ବୁଝିପାରୁଛ କି? 7ର କ୍ୟୁ ହେଉଛି 343, କିନ୍ତୁ ଏଇଠି ଭୁଲ ହେଇଗଲା। କ'ଣ? 218 ଯେଉଁ ହେଇଛି ଏଇଟା ହିଁ ଭୁଲ। ଓକେ, ତ ଇଏ ରାଇଟ୍ ଆନ୍ସର୍ କେଉଁଟା ହେବ? 218, ଅପସନ୍ ଡି, ସେଇଟା ହିଁ ଭୁଲ ଅଛି। ଓକେ, ତାପରେ କ୍ୱେଶ୍ଚିନ୍ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 6। ତ ଏ କ୍ୱେଶ୍ଚିନ୍ଟା ତୁମକୁ ହୋମୱାର୍କ ଦିଆହେଲା, ତୁମେ ନିଜେ କରିବାକୁ ଚେଷ୍ଟା କର। ଓକେ, ତ ବହୁତ ଡିଫିକଲ୍ଟ ଅଛି, ତଥାପି ଟ୍ରାଏ କର। ତାପରେ 7 ନମ୍ବରକୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ 9, 14, 19, 25, 32, 40। ବୁଝିପାରୁଛ? ତାହେଲେ ଏଠି ଆନ୍ସର୍ କ'ଣ ହେବ? ଅପସନ୍ ଏ 14, ବି 25, ସି 32, ଡି 9। ତାହେଲେ କେଉଁଟା ଠିକ୍ ହେବ? ଦେଖ, 9 14 ଭିତରେ ରିଲେସନ୍ ଯଦି ଦେଖିବା, 9 10 11 12 13 14, 9 5 14 ମାନେ ପ୍ଲସ୍ 5। 14 19 ହେଲେ କେତେ ହେଉଛି? 14ରୁ 19 ତାମାନେ ପ୍ଲସ୍ 5, ଇଏ ବି 5। 19ରୁ 25 କେତେ ହେଇଯାଉଛି? 19ରୁ 25 ଯେତେବେଳେ ହେଉଛି 6 ମିଶୁଛି। 25ରୁ 32 କେତେ ମିଶୁଛି? 7। ତା 32ରୁ 40 8। ତାମାନେ ଇଏ 6 7 8, 5 6 7 8, ତାମାନେ ଏଠି 4 ହେବା କଥା। ବୁଝିପାରୁଛ? ଯଦି 4 ହେବା କଥା, 14 ଏଠି 4 ଆସିବ, ତାହେଲେ କେତେ ହେବା କଥା? ଏଠି 10 ହେବା କଥା। 10 4 14 ହେବ, 9 4 ତ କେବେ 14 ହେବନି ନା। ତ ଏଇଠି ହିଁ ଭୁଲ ଅଛି, ଆଉ ସବୁ ସିରିଏଲ୍ ବାଇ ଯାଉଛି। ତାହେଲେ ଅପସନ୍ 9 ଯେଉଁଟା ଅପସନ୍ ଡି, ସେଇଟା ହିଁ ରଙ୍ଗ ଭୁଲ ଅଛି। ବୁଝି ହେଉଛି ନା ବୁଝି ହେଲା ନାହିଁ? ତାପରେ 7 8 ନମ୍ବର ଦେଖିବା। 8 ନମ୍ବର କୋଶ୍ଚିନ୍ ଦେଖ, କୋଶ୍ଚିନ୍ ଦେଇଛି 10, 14, 28, 32, 64, 68, 132। ଅପସନ୍ ଏ ଦେଇଛି 28, ବି 32, ସି 64, ଡି 132। ତ ତୁମେମାନେ ଚେଷ୍ଟା କର କରିବା ପାଇଁ। ତ ଯଦି ଆନ୍ସର୍ କରିବା, ଯେତେବେଳେ କୋଶ୍ଚିନ୍ ଆନ୍ସର୍ କରୁଛ, ଭିଡ଼ିଓ ଟିକେ ପଜ୍ କରିଦେବ, ତାପରେ ତୁମେ ଆନ୍ସର୍ଟି କରିବ। ଓକେ, ତ ଯଦି ଆମେ ଆନ୍ସର୍ଟି କରିବା ତାହେଲେ କ'ଣ ହେବ ଦେଖ। ତ ଏଠି ଯଦି ଦେଖିବା, 10ରେ 4 ମିଶାଇଲେ 14, 14 ଦୁନେ 28, ବୁଝି ହେଉଛି ନା ନାହିଁ? 28 4 ମିଶାଇଲେ 32, 32 ଦୁନେ 64, ଦୁଇ ଗୁଣ ହେଲା। 64 4 68, ବୁଝିପାରିଲ? 64 4 68, 68 ଦୁନେ ଦେଖ, 68 ଦୁନେ 8 ଦୁନେ 16, 6 ନେଲା 1, 6 ଦୁନେ 12 1 13, 136 ହେବା କଥା। କେତେ ହେବା କଥା ଏଠି? 136, କିନ୍ତୁ ହେଇଛି କେତେ? 132। ତାମାନେ ଭୁଲ ଅଛି। ତାମାନେ ଭୁଲ ଅଛି ଯଦି ଆମର କେଉଁଟା ହେବ ରାଇଟ୍ ଆନ୍ସର୍? କେଉଁଟା? 132। ବୁଝିପାରୁଛ ନା ନାହିଁ? ଏଇଟା ହିଁ ଅପସନ୍ ଡି ହିଁ ଭୁଲ ଦେଇଛି। ତାପରେ 9 ନମ୍ବର କ୍ୱେଶ୍ଚନକୁ ଦେଖିବା। 9 ନମ୍ବର କ୍ୱେଶ୍ଚନ୍ ଦେଇଛି ଦେଖ, କେତେ ଦେଇଛି?
4 6 18 49 201 1011। ତା ଦେହରୁ ଅଲଗା କେଉଁ ସଂଖ୍ୟାଟା ହେବ? ଓକେ, ତ ଯଦି ଆମେ ଆନ୍ସର୍ କରିବା, ଦେଖ ଭଲରେ ମୁଁ କହିଦେଉଛି। 9 ନମ୍ବର କୋଶ୍ଚିନ୍, 4 4 କେ 4 ପ୍ଲସ୍ 2 ଗୁଣନ 1 କରି ପ୍ଲସ୍ 2 କରିଦେବା, 6 ହେଉଛି ନା ନାହିଁ? 6କୁ ସେମିତି କରିଦିଅ। 6 ଯେମିତି 1 ଗୁଣା ହେଲା, ସେମିତି 6 ଦୁନେ 12। 12 ପରେ କେତେ ମିଶେଇବା? 12 ଇଏ ଯେତେ 2 ମିଶାଇଛି, ୟାକୁ 3 ମିଶାଇ ଦିଅ। 12 3 କେତେ ହେଇଯିବ? 15। କରୁଛି ଦେଖ ବୁଝିବାକୁ। 15କୁ ସେମିତି କେତେ ଗୁଣିଆ? 2 ଗୁଣିଆ ହେଇଥିଲା। ପ୍ରଥମେ 1 ଗୁଣା ହେଲା, ତାପରେ 2 ଗୁଣା ହେଲା, ତାପରେ 3 ଗୁଣିଆ। 15 ଗୁଣନ 3, 15 3 କେତେ? 45। 45ରେ ଯେମିତି 3 ମିଶାଉ, ତାହେଲେ 2 3, ତାହେଲେ 45 4 ମିଶାଅ। 45 4 କେତେ ହେବ? 49। 49ରେ କ'ଣ କରିବା? 4 ଗୁଣି 5 ମିଶାଇବା। ତାମାନେ ଏଇଠି ହିଁ ଭୁଲ ଆସୁଛି। 18 କେବେ ହେବନି, ଇଏ ହେବ 15। ବୁଝି ହେଉଛି? ତାମାନେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 18ଟା ହିଁ ଭୁଲ ଅଛି। ବୁଝି ହେଉଛି? ତାପରେ କୋଶ୍ଚିନ୍ ଦେଖିବା, 10 ନମ୍ବର କୋଶ୍ଚିନ୍। ତ 10 ନମ୍ବର କୋଶ୍ଚିନ୍, 20, 40, 200, 400, 2000, 4000, 8000। ତ ଅପସନ୍ ଦେଇଛି 200, 200, 2000, 8000, 4000। ତାହେଲେ କେଉଁଟା କ'ଣ କରିବା? ତାହେଲେ ଏଠି ରଙ୍ଗ କେଉଁଟା ଅଛି ଦେଖ, ମୁଁ କହିଦେଉଛି। 10 ଦୁନେ 20 ଦୁନେ କେତେ ହେଇଯିବ? 40। 2, ବୁଝିପାରୁଛ ନା ନାହିଁ? ଗୁଣନ କେତେ ହେଇଛି? 2। ସେମିତି 40 200 ହେଲେ, 40 200 ହେଲେ ଇଏ ଗୁଣା ହେଲା କେତେ? 5 ଗୁଣା ହେଲା। କେତେ ହେଲା? 5। 20 ଦୁନେ 40, 40 ପଞ୍ଚା 200। ତାପରେ କ'ଣ ହେଉଛି? 200 ଦୁନେ 400, 400 ପଞ୍ଚା କେତେ ହେଇଯିବ? 2000। ତାପରେ କ'ଣ ଦୁନେ କରିଦେଲେ 4000। ତାପରେ କେତେ କରିବା? ସରି, ଦୁନେ 20 ଦୁନେ 40, 40 ପଞ୍ଚା 200, ଦୁନେ ତା 5 ଗୁଣିଆ, ତାପରେ 2 ଗୁଣିଆ, ତାପରେ 5 ଗୁଣା ହେବ, 5 20। ତାମାନେ ଏଇଟା କେତେ ହେବା କଥା? ବୁଝିପାରୁଛ ନା ନାହିଁ? କ'ଣ ଦେଇଛି? 5 ଗୁଣିଆ ନା, ତାହେଲେ 20 20ରେ 3ଟା ଶୂନ ହେବା କଥା। ତାମାନେ କେତେ ହେଇଛି? 8000। ବୁଝିପାରୁଛ ନା ନାହିଁ? ତାମାନେ ଭୁଲ ହେଇଛି। ବୁଝିପାରୁଛ ନା ନାହିଁ? ତାମାନେ 20,000 ହେବା କଥା। ବୁଝିପାରୁଛ? ତାମାନେ ଏଇଠି ରଙ୍ଗ ଅଛି। ତାମାନେ ଦେଖ, 8000 କେଉଁଠି ଦେଇଛି ଅପସନ୍? ଅପସନ୍ ସି ଏଇଟା ହିଁ ଠିକ୍। ଏଇଠି ଭୁଲ ହେଉଛି। 2 ଗୁଣନ ଫାଷ୍ଟ 2 ଗୁଣିଆ, ତ 5 ଗୁଣିଆ, 2 ଗୁଣିଆ, 5 ଗୁଣିଆ, ଏଇଭଳି ଯାଉଛି। ଓକେ, ତାପରେ 11 ନମ୍ବର କୋଶ୍ଚିନ୍କୁ ଦେଖିବା। ଦେଖ, 11 ନମ୍ବର କୋଶ୍ଚିନ୍, 11 ନମ୍ବର, 510, 580, 660, 740, 850। ତମେ ଦେଖ, ଯଦି ଆନ୍ସର୍ କରିବାକୁ ଚେଷ୍ଟା କରିବା, 510ରେ 80 କେତେ ହେଉଛି? 70 ମିଶିଲା। 80ରୁ 660 କେତେ ମିଶୁଛି? 58, ମାନେ 58, ଏଠି 66। ତାମାନେ କେତେ ମିଶିଲା ଏଠି? 70, ଏଠି 80 ମିଶିଗଲା। ଦେଖ, ବୁଝିପାରୁଛ? 580, ଇଏ ହେଉଛି 660, ତା ଦେହରେ 80 ମିଶିଲାଠୁ ହେଉଛି 660। ତାହେଲେ 70 80 ହେଲା ପରେ ଏଇଟା କେତେ ହେଉଛି ଦେଖ, 660। ବୁଝିପାରୁଛ? 80 ମିଶିଲା ପରେ ତାପରେ 90 ମିଶିଲାଠୁ ହେଉନି। ବୁଝିପାରୁଛ? 90 ମିଶିଲା, ଏଠି 90 ମିଶିଲେ ହେବା କଥା 750। ବୁଝିପାରୁଛ? 740 ଅଛି। ହଉ, ଠିକ୍ ଅଛି। ଯଦି ଅଛି 750ରେ ଯେତେବେଳେ 100 ମିଶିବା, ତାହେଲେ 800 କ'ଣ 50। ତାମାନେ ଏଇଠି ହିଁ ଭୁଲ। 740 ଜାଗାରେ 750 ହେବା କଥା। ବୁଝିପାରୁଛ ନା ନାହିଁ? ତାହେଲେ 740 ହିଁ ଭୁଲ ଅଛି, ଅପସନ୍ ଡି ସେଇଟା। କିଛି ବୁଝିଲ ନା ବୁଝିପାରୁନ? ତାପରେ କୋଶ୍ଚିନ୍କୁ, 12 ନମ୍ବର କୋଶ୍ଚିନ୍ ଯିବା। ଦେଇଛି 1000, 900, 700, 500। ତ କେତେ କେତେ କମୁଛି ତୁମେ ଦେଖିନିଅ, ଆନ୍ସର୍ ବି ହେଇଗଲା। 1000ରୁ 900 ହେଲେ 100 କମୁଛି, ବୁଝିଗଲା। ତାପରେ 900 700 ହେଲେ 200 କମୁଛି, 700ରୁ 500 ହେଲେ 300 କମିବା କଥା, କିନ୍ତୁ କମି ନାହିଁ। 500 200 କମିଲା, 300 କମିବା କଥା। ତାମାନେ କେତେ ହେବା କଥା? 400 ହେବା କଥା। ଏଇଠି ଏ 500 ଜାଗାରେ 400 ହେବା କଥା। ତାମାନେ ଅପସନ୍ କେଉଁଟା ଭୁଲ ଅଛି? ଅପସନ୍ ଡି, ଏଇଟା ହିଁ ଭୁଲ ଅଛି। ଓକେ, ତାପରେ କୋଶ୍ଚିନ୍ ଦେଖ। କୋଶ୍ଚିନ୍ ଦେଇଛି 3, 7, 12, 17, 18, 25। ତ ଆକୁ ଆମେ ଦେଖିବା ତାର ଅଲଗା କ'ଣ ହେବ। ଦେଖ, ଆନ୍ସର୍ ଯଦି କରିବା, 3 4 ମିଶିଲେ 7, 7 12 ମିଶିଲେ କେତେ? 5 ମିଶିଲେ ହେବ 12, 12ରେ 4 5 ହେଲେ 6 ମିଶିବା, 6 ମିଶିଲେ ହେଇଯାଉଛି 17। ବୁଝିପାରୁଛ ନା ନାହିଁ? 17, 3 4 ମିଶିଲେ କେତେ ହେଉଛି? 7, 7 5 ମିଶିଲେ 12, 12 12 6 18 ହେବା କଥା ନା? 12 6, 12 6 18 ହେବା କଥା। ଏଇଠି 18 ହେବା କଥା। କେଉଁଠି? ଏଇ ଜାଗା 18, 17 ଜାଗାରେ 18। 18 ବା 7 ମିଶିଲେ କେତେ? 8 7 କେଉଁଟା ହେଲା? 13 ନମ୍ବର କୋଶ୍ଚିନ୍ 18 ହେବା କଥା। ତାପରେ 25, 7 18 7 କେତେ ହେଇଯିବ? 25 ହେବା କଥା। ବୁଝିପାରୁଛ? ଏଠି କୋଶ୍ଚିନ୍ ଟିକେ ରଙ୍ଗ ଦେଇଛି। ଏଠି ଆକ୍ଚୁଆଲି ଏଇଠି 18ଟା ଦେବା କଥା ନୁହଁ। ବୁଝିପାରୁଛ କ'ଣ କହିଲି? ତାହେଲେ ଏଠି ରଙ୍ଗ ହେଇଯିବ କେତେ? 17 ହେଇଯିବ ଭୁଲ। ତାହେଲେ ଏଠି 17 ହେବା କଥା ନୁହେଁ। ତ ଅପସନ୍ ବି ହିଁ ଠିକ୍। ଗୋଟେ ଏଇ 18ଟା ଉଠିଯିବା କଥା। ବୁଝିପାରୁଛ? 17 ଏଇଠି ଯେତେବେଳେ ହେଇଯିବ 18, 18 7 ମିଶିଲେ 25, ତ ଏଇ 18 ଆବଶ୍ୟକ ନାହିଁ। ଓକେ, ତ 13 ନମ୍ବର ପରେ ତାପରେ 14 ନମ୍ବର କୋଶ୍ଚିନ୍କୁ ଦେଖିବା। ଦେଖ କୋଶ୍ଚିନ୍ ନମ୍ବର 14, 11, 27, 51, 79, 123, ଆଧିରୁ କେଉଁଟା ଅଲଗା ହେବ? ଯଦି ଆନ୍ସର୍ ଆମେ କରିବା ଦେଖିବା ତାହେଲେ କ'ଣ ହେବ? ତୁମେ ନିଜେ କରିକିନା ଦେଖ, ଅପସନ୍ ଏ ବି ସି ଦେଇ ଭାବ, ତାପରେ ଆମେ କରିବା। ଓକେ, 11 27 ଭିତରେ କେତେ ବଢ଼ୁଛି? ଇଏ 16 ବଢ଼ୁଛି। କେତେ ବଢ଼ୁଛି? 16 ବଢ଼ୁଛି। ବୁଝିପାରୁଛ ନା ନାହିଁ? ତାପରେ 27 51 ଭିତରେ କେତେ ବଢ଼ୁଛି? 24 ବଢ଼ୁଛି। ବୁଝିପାରୁଛ? ତାପରେ 51 ବୁଝିବାକୁ ଚେଷ୍ଟା କର। 11 27 ଭିତରେ 16 ବଢ଼ିଲା, ଇଏ 24 ବଢ଼ିଲା। ତାପରେ ଦେଖ ଏଇଠି କେତେ ହେବ? 16 24 ଆଙ୍କ ଭିତରେ କେତେ ହେଲା? 16 24 ହେଉଛି 8। ବୁଝିଲ କେତେ ହେଲା? 8 ବଢ଼ିଲା। ସେମିତି 24ରେ 8 ମିଶିଲେ କେତେ ହେବ? 32। ତାମାନେ ପ୍ଲସ୍ 32 ମିଶିବା କଥା। ବୁଝି ହେଉଛି ନା ନାହିଁ? 24 ଫାଷ୍ଟ କ'ଣ କହିଲି? 11ରେ 16 ମିଶିଲେ 27, 27ରେ 24 ମିଶିଲେ କେତେ ହେଉଛି? 51। 51ରେ 32 ମିଶିଲେ କେତେ ହେବା କଥା? ହେବା କଥା 83। ଏଠି ହେବା କଥା କ'ଣ ଅଛି? 83 ହେବା କଥା, କିନ୍ତୁ ହେଇଛି 79। 83ରେ ଦେଖ 32 8 ହେଲେ କେତେ? 40 ମିଶିବ। 83ରେ 40 ମିଶାଅ, କେତେ ହେଉଛି? 123 ହେଉଛି ନା ହେଉନି? ତାମାନେ ଏଠି 83 ହେବା କଥା। ତାମାନେ 83 ଅପସନ୍ ନାହିଁ, ଫିର୍ ବି 79ଟା ରଙ୍ଗ ହେବ। ଏଠି 79 ନ ହେଇକିନା ଏଠି ହେବ 83। କ'ଣ ହେବ? 83। ଅପସନ୍ ଦେଇଛି, ସରି, ଅପସନ୍ ସି 79 ଯେଉଁ ଏଇଟା ହିଁ ଭୁଲ ହେବ। ହେଲା, ତାପରେ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ଏଇଟା ଆଜିର କ୍ଲାସ୍ଟା ଏଇ 15 ନମ୍ବର ଯାକେ ରଖିବା। ନେକ୍ସଟ କ୍ଲାସ୍କୁ ପୁଣି ଆଉ କିଛି କରିବା, ଆଉ 15 30ଟି 15 20ଟି କରିବା। ହେଲା, ତ ଦେଖ ଯଦି ଆମେ ଏଇଟା ଦେଖିବା ତାହେଲେ 15, 24, 35, 48, 65, 80 ଏସବୁ ଦେଇଛି। ତ ଆମର ଭୁଲ ଆଦେହରେ କେଉଁଟା ଅଲଗା ହେବ? ଠିକ୍ ଅଛି, 15ରୁ 24 ଯେତେବେଳେ ଯାଏ କେତେ ମିଶୁଛି? 9 ମିଶିଲା, 15 9 24। ତାପରେ ଦେଖ 24ରୁ 35 କେତେ ହେବ? 11 ମିଶୁଛି, 11 ମିଶିଲେ 35 ହେଉଛି। ତାମାନେ ଆମେ ଜାଣିଲେ ଦେଖ 9 11, ତାପରେ ପୁଣି 48 ହେଲା ବେଳକୁ କେତେ ମିଶୁଛି? ମନେ ଟିକେ ଭାବ, 24 ତ 35 ହେଇଗଲା। 35ରୁ 48 ହେବା ପାଇଁ କେତେ ମିଶୁଛି? 35ରୁ 48 ହେବା ପାଇଁ କେତେ? 13 ମିଶିଲା। ତାମାନେ କେତେ? 9 11 13, ତାପରେ କେତେ ହେବ? 15, ତାପରେ ହେବ 17। ଇଏ ହିଁ ହେବ। ବୁଝିପାରୁଛ ନା ନାହିଁ? ସେମିତି 11ରେ 15 ମିଶିଲେ କେତେ ହେଇଯିବ? ସରି, କେତେ? 48। 48ରେ 15 ମିଶିଲେ କେତେ ହେବ? 8 5 13, ତାମାନେ 63 ହେବା କଥା ଏଠି, କିନ୍ତୁ ହେଇଛି 65। 63ରେ ସେମିତି 17 ମିଶିଲେ କେତେ ହେବ? 80 ହେଇଯିବ। ତାମାନେ ଏଇଠି ହିଁ 65 ଜାଗାରେ ଆମର 63 ହେବ ଆନ୍ସର୍। ତାହେଲେ ଅପସନ୍ କେଉଁଟା ହେବ? 63, ସେଠି 65 ଭୁଲ ହେବ। 65 ମାନେ କେଉଁଠି? 65, ଇଏ ହିଁ ରଙ୍ଗ ହେବ। ଅପସନ୍ ସିରେ ହିଁ ଅଛି। 65 ହେବ ନାହିଁ, ଏଠି ହେବା କଥା କ'ଣ? 63 ହେବା କଥା। ଓକେ, ତ ଆଜି ପାଇଁ ଏଇ କ୍ଲାସ୍ଟି ଏତିକି ରଖିବା। ତ କ୍ଲାସ୍ଟି କିପରି ଲାଗିଲା ନିହାତି କମେଣ୍ଟ ଜଣାଇବେ। ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଅଧିକା ଜାଣିବା। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।